ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ପିଲା ଭିତରେ ଯେତେ ଶକ୍ତି ଥାଉ ମଧ୍ୟ ଯଦି ତାର ପରିବାର ଲୋକ ତାକୁ ନା ନା କହନ୍ତି, ତୋ ଦ୍ୱାରା ହେବନି, ତୁ ପାରିବୁନି, ତୋ ଦ୍ୱାରା ସମ୍ଭବ ନୁହଁ, ଖାସ କରି ମା ଯଦି କହେ, ସେ ପିଲା ତା ଜୀବନରେ କିଛି ବି କରିପାରିବନି। ଏହା ନିରାଟ ସତ୍ୟ। ଗୋଟେ ହାତୀ ଛୁଆ ଗୋଡ଼ରେ ଗୋଟେ ମାଉଁତଟେ ଛୋଟବେଳେ ଗୋଟେ ମୋଟା ଚେନ୍ ବାନ୍ଧିଦିଏ, ଆଉ ସେତେବେଳେ ହାତୀ ଛୁଆ ଚେଷ୍ଟା କରେ ତାକୁ ଛିଣ୍ଡେଇବା ପାଇଁ, ଛିଣ୍ଡେଇ ପାରେ ନା, କାରଣ ଛୋଟ ଥାଏ। କିନ୍ତୁ ସେ ଅଭ୍ୟାସରେ ପରିଣତ ହୋଇଯାଏ, ତା ମୁଣ୍ଡରେ ଗୋଟେ ଜିନିଷ ପଶିଯାଏ କି ନାଇଁ, ଏ ଚେନ୍ କେବେ ଛିଣ୍ଡିବ ନାହିଁ। ସେ ବଡ଼ ହେଲା ପରେ ମାଉଁତ ସେଇ ସରୁ ରସିରେ ବାନ୍ଧିଦେଲେ ମଧ୍ୟ ଯାହା ଗୋଟେ ଝଟକାରେ ସେ ଛିଣ୍ଡି ପାରିବ, ସେ ଆଉ ପ୍ରୟାସ କରିନଥାଏ। କାହିଁକି ନା ସେ ଜାଣିଗଲା, ତା ମୁଣ୍ଡରେ ଗୋଟେ ଆସିଗଲା ଯେ ମୁଁ ଆଉ ପାରିବି ନାହିଁ, ଛିଣ୍ଡି ପାରିବି ନାହିଁ। ଆପଣମାନେ ମଧ୍ୟ ହେଉଛନ୍ତି ସେଇ ହାତୀ ଯେ ଛୋଟ ଥିଲେ ବଡ଼ ହୋଇଛନ୍ତି। ଆପଣ ପାରିବେ, ଆପଣଙ୍କ ପାଖରେ ବଳ ଅଛି, ଶକ୍ତି ଅଛି, କିନ୍ତୁ ଆପଣଙ୍କ ଚିନ୍ତାଧାରା ହିଁ ମୁଁ କରିପାରିବିନି, ନେଗେଟିଭ୍ ଥଟ୍ସ ଆପଣଙ୍କୁ ବର୍ବାଦ କରୁଛି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି, ଭର୍ଗୋ ସାଇନ୍। ଅକ୍ଟୋବର 2025ର ମାସିକ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର। ଦେଖନ୍ତୁ, ରାଶିଫଳ ମାଧ୍ୟମରେ ମୁଁ ଆପଣଙ୍କୁ ଏ କଥା କେବେ ବି କହିନାହିଁ କି ଆପଣଙ୍କ ଲକ୍ ମୁଁ ଚେଞ୍ଜ କରିଦେଇପାରିବି, ଆପଣଙ୍କ ସାଥେ ସୁନା କଳସ ଢାଳିବ, ଆପଣଙ୍କର ସବୁ କୋଟିପତି ଆପଣ ହେଇଯିବେ, ଏସବୁ ମୁଁ କେବେ କହେ ନାହିଁ। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା ପ୍ରାକ୍ଟିକାଲ ୱେରେ କହିଥାଏ ଯେ ଆପଣ ରାସ୍ତା ଚାଲିବେ, ମୁଁ ମ୍ୟାନୁଆଲ୍ ଗାଇଡ଼ ବୁକ୍ ଦେଇପାରିବି। ଯଦି ଆପଣଙ୍କ ଜାତକରେ ଅଛି ଆପଣ ରାଜା ହେବେ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ, ସେଟା ଜାତକ ଦେଖି ଜଣାପଡ଼ିବ। ବଟ୍ ଏଇଟା ହେଉଛି ଆପଣଙ୍କର ଗ୍ରହ ଗୋଚର, ଯାହାକି ବହୁତ ଇମ୍ପାକ୍ଟ ପକାଇବ। ଗ୍ରହ ଗୋଚର ଆମକୁ ରାସ୍ତା ଦେଖାଇଥାନ୍ତି ଗ୍ରହମାନେ, ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ନିଶ୍ଚିତ ଜୀବନରେ ସୁଖ ଶାନ୍ତି ଆସିବ। ଆସନ୍ତୁ ଜାଣିବା ଫାର୍ଷ୍ଟ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ନିଶ୍ଚିତ ଅଛି, କାରଣ ଆପଣଙ୍କର ବୁଧ ଆଣ୍ଡ ସୂର୍ଯ୍ୟ ବସିଛନ୍ତି ଫାର୍ଷ୍ଟ ହାଉସ୍ରେ ଏବଂ ବୁଧ ସେକେଣ୍ଡ ହାଉସ୍କୁ ଗୋଚର କରିଯିବେ 3rd ଅକ୍ଟୋବରରେ, ଯେଉଁଥିପାଇଁ ଆପଣଙ୍କର ମଙ୍ଗଳବାର ଗଲା ପରେ ଟିକେ ଛୋଟ ଛୋଟ କଥା ନେଇ ଚିନ୍ତାର କାରଣ ମଧ୍ୟ ବଢ଼ିଯିବ। ଆପଣ ଭାବିବେ ବହୁତ କିଛି, କରିବେ କମ୍, କିନ୍ତୁ ଛୋଟ କଥା ଆପଣ ଲାଗିବ ବହୁତ ବଡ଼, ଯେଉଁଥିପାଇଁ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଏବଂ ବହୁତ ଭାରି ଭାରି ନିଜକୁ ଫିଲ୍ ହେବ। ଆପଣ ଲାଗିବ ଯେ ମୋ ଲାଇଫ୍ରେ କିଛି ସବୁ ନେଗେଟିଭ୍ ଚିନ୍ତା ସବୁ ମୁଣ୍ଡରେ ଆସିବ, ଯେଉଁ ନେଗେଟିଭ୍ ଚିନ୍ତା ପାଇଁ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ତେଣୁ ଯତ୍ନବାନ ହେବା ଉଚିତ। ଆପଣ ନିୟମିତ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ କରନ୍ତୁ, ଆଉ ନିଶ୍ଚୟ ଖାଦ୍ୟପେୟ ହେଉ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଟିକେ ଦେଖି ରଖି ଚାଲିବା ଉଚିତ। ଦାନ୍ତ ପେନ୍ ହେଇପାରେ, ଆଖି ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ, ତେଣୁ ଆପଣଙ୍କୁ ସାବଧାନ ନିଶ୍ଚିତ ରହିବାକୁ ପଡ଼ିବ। ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା 70% ଭଲ ନାହିଁ, 30% ଭଲ ଅଛି। କଥା ହେବା ପଞ୍ଚମ ଘର। ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କ ପାଠପଢ଼ା, ଯେଉଁମାନେ କି ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ମାଷ୍ଟର କ୍ଲାସ୍ ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି PhD କରିବି, PG କରିବି କିମ୍ବା କିଛି ଶିକ୍ଷାଦାନ କରିବି, କିଛି ଶିକ୍ଷା ପାଇଁ ଟ୍ରେନିଂ ନେବି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ବ୍ୟାଙ୍କିଂ ସେକ୍ଟର ହେଉ କିମ୍ବା ଆପଣଙ୍କର ରିସର୍ଚ୍ଚ ହେଉ, ଏଥିପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣମାନଙ୍କର ଗୁରୁଙ୍କ ଦୃଷ୍ଟି ପଞ୍ଚମ ଘରକୁ ବହୁତ ଭଲ ରହିବ। ଆଣ୍ଡ ପଞ୍ଚମେ ଶନି ସପ୍ତମ ଘରେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି ନିଜ ଘରକୁ, ଟିକେ ଅଳସୁଆ ଲାଗିବ, ଲେଜିନେସ୍ ଫିଲ୍ ହେବ, ଆଜି କାମ କାଲି କରିବାକୁ ଇଚ୍ଛା ହେବ, ସେଥିପାଇଁ ଆପଣଙ୍କର ଖରାପ ହେଇପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଟାଇମ୍ ହେଉଛି the golden time, don't miss it. ଏବେ କଥା ହେବା ଆପଣଙ୍କର ଲଭ୍ ଲାଇଫ୍, ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର ଗ୍ରହମାନଙ୍କ ସ୍ଥିତିରୁ ଜଣାପଡ଼ୁଛି ଯେ ଆପଣଙ୍କର ଏ ମାସରେ ବହୁତ ବଢ଼ିଆ ରହିଛି। ଆପଣ ପ୍ରତି ଜିନିଷ ବହୁତ ବଢ଼ିଆ ମ୍ୟାନେଜ୍ କରିପାରିବେ, କୌଣସି ପଛ କଥାକୁ ନେଇକି ଆଉ ଝଗଡ଼ା କରିବେ ନାହିଁ। ହଁ, ଆପଣ ନିଜର ଭୁଲ ମଧ୍ୟ ଯଦି ଭୁଲ କରିଛନ୍ତି, ଭୁଲକୁ ସ୍ୱୀକାର କରିନେବେ, ୟେସ୍, I am sorry, ଏଇ ଛୋଟିଆ ୱାର୍ଡ଼ଟେ ଆପଣଙ୍କ ଲଭ୍ ଲାଇଫ୍କୁ ବଞ୍ଚେଇ ଦେଇପାରେ। ବହୁତ ଭଲ ଚାଲିବ। ହଁ, ଛୋଟ ମୋଟ କଥା ଟିକେ ଟିକେ ଏମିତି ହେଇଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହେବାର ସମ୍ଭାବନା ଅଛି। ଯେଉଁଠି ଟ୍ରୁ ଲଭ୍ ଅଛି ସେଠି ମଧ୍ୟ ଟିକେ ତୁ ତୁ ମେମେ ରହିଛି, କିନ୍ତୁ ବାକି ବହୁତ ଭଲ ଅଛି। ଏହା ସହିତ ମଧ୍ୟ ପରିବାରର କୌଣସି ସଦସ୍ୟ ଆପଣଙ୍କୁ ସପୋର୍ଟ କରିପାରନ୍ତି ଆପଣଙ୍କ ମ୍ୟାରେଜ୍ କରିବା ପାଇଁ, ଘରୁ ମଧ୍ୟ ପ୍ରସ୍ତାବ ଆସିପାରେ। ଲଭ୍କୁ ମ୍ୟାରେଜ୍ ଲାଇଫ୍ ପରିବର୍ତ୍ତନ କନଭର୍ଟ କରିବା ପାଇଁ ମଧ୍ୟ ଟାଇମ୍ ଅଛି, ବହୁତ ଭଲ ଟାଇମ୍ ଅଛି। ଲଭର୍ସମାନଙ୍କ ପାଇଁ it's the good time, ଆପଣମାନେ ଏନ୍ଜୟ କରନ୍ତୁ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍ରେ ଶନି ଅଛନ୍ତି, ସିଧା ଦୃଷ୍ଟି ସପ୍ତମ ଦେଉଛନ୍ତି। ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କ ମ୍ୟାରେଡ୍ ଲାଇଫ୍କୁ ବହୁତ ଭଲ ହେବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଘରକୁ ପଡ଼ୁଛି। ଗୁରୁ ସୌରୀ ଯୋଗ ବନାଉଛନ୍ତି। ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ 9 ଅକ୍ଟୋବର ପରେ ବେଟର୍ ଆପଣ ଫିଲ୍ କରିବେ। ଦେଖିବେ ଆପଣଙ୍କ କିଛି ମିଶିକି ଆପଣ ଗୋଟେ ଡିସିସନ୍ ନେଉଛନ୍ତି। ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିଯାଇଛି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯେଉଁ ସମ୍ପର୍କ ଏବଂ ମଧୁରତା ସରିଯାଇଥିଲା, କେଉଁଠି ନା କେଉଁଠି ମଧୁରତା ପୁଣି ଫେରି ଆସୁଛି, because ଶନି ସେଠି ଅଛନ୍ତି ଆପଣ ସପ୍ତମ ଘରେ, ବହୁତ ଗୋଚର କରୁଛନ୍ତି। ତ ମ୍ୟାରେଡ଼ ଲାଇଫ୍ରେ ଡିଷ୍ଟର୍ବାନ୍ସ ନିଶ୍ଚୟ ଥିଲା, କିନ୍ତୁ ଏବେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ ସମ୍ମାନ ପାଇବେ ଆପଣମାନେ, ଯେଉଁ ସମ୍ମାନ ପାଇଁ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ଧୀରେ ଧୀରେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ମଧ୍ୟ ଭଲ ଚାଲିବ ଆଣ୍ଡ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଯାଇପାରେ। ପର୍ସନାଲ କିଛି ଉନ୍ନତି କରିପାରନ୍ତି ମ୍ୟାରେଡ଼ ଲାଇଫ୍ରେ ଏବଂ କିଛି ଗ୍ରୋ ଅପ୍ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଭିତରେ ଖୁସିର ମାହୋଲ ହେବ। କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ବିନା ପରିବାରରେ ଆମେ ସମସ୍ତେ ବଞ୍ଚିପାରିବା ନାହିଁ। ଯେଉଁମାନେ ପରିବାରକୁ ଛାଡ଼ି ବଞ୍ଚିପାରନ୍ତି, I think ସିଏ ମୋ ନଜରରେ ଗୋଟେ ଭୂତ କିମ୍ବା ପଶୁ। ଏ ଦୁଇ ଜଣଙ୍କର ପରିବାର ଦରକାର ନାହିଁ। ବାକି ସମସ୍ତେ ପରିବାର ନେଇ ବଞ୍ଚନ୍ତି। ବେଳେବେଳେ ପଶୁ ମଧ୍ୟ ଗୋଟେ ପରିବାର ସହିତ ବସିବା ପସନ୍ଦ କରନ୍ତି, କିନ୍ତୁ ମଣିଷ ଆଜିକାଲି ଧୀରେ ଧୀରେ ପରିବାରଟା ଦୂରେଇ ଯାଉଛି। ଆପଣଙ୍କ ପରିବାର କ୍ଷେତ୍ରରେ ଆପଣଙ୍କର କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନ ଅଛି। ଆଲର୍ଜିକ୍ ଇନଫେକ୍ସନ୍, ଛୋଟ ମୋଟ ରୋଗ ମଧ୍ୟ ବହୁତ ବଡ଼ ଆକ୍ରାନ୍ତ କରିପାରେ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ଆପଣଙ୍କ ଦ୍ୱାରା ପିତାଙ୍କ ମନରେ କିଛି କଷ୍ଟ ନ ହେଉ କିମ୍ବା ମାଆଙ୍କୁ କିଛି କଷ୍ଟ ନ ହେଉ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ବାଣୀରେ କଣ୍ଟ୍ରୋଲ ନ ହେବା, ଆପଣଙ୍କର ଟିକେ ଆଗ୍ରେସିଭ୍ ମାଇଣ୍ଡ, କିଛି କଥା କହିଦେବା ଯେଉଁଟାକି ଅନ୍ୟକୁ କଷ୍ଟ ଦେବ, ସେଥିପାଇଁ ପରିବାରରେ କ୍ଷତି ହେଇପାରେ। କିନ୍ତୁ ବିଜନେସ୍ ୱାଇଜ୍ ଯଦି ପରିବାରରେ କୌଣସି ସାଙ୍ଗଠନିକ ବିଜନେସ୍ ଅଛି, ପୁରୁଣା ଖାନଦାନୀ ବିଜନେସ୍ ଅଛି, ତାକୁ ନୂଆ ଇନୋଭେଟିଭ୍ କରିବା, ଟିକେ ନୂଆ ଡିଜାଇନିଂ କରିବା, ନୂଆ ଟିକେ ପ୍ରେଜେଣ୍ଟେବୁଲ୍ କରିବା ଆପଣଙ୍କ ପାଇଁ ବେଟର୍ ରହିବ। କଥା ହେବା ମେନ୍ ଆପଣ ଯେଉଁଥିପାଇଁ କଷ୍ଟ କରୁଛୁ ଆମେ ସମସ୍ତେ, ଲକ୍ କେତେ ମାସ ସପୋର୍ଟ କରୁଛି। ଲକ୍ ଏ ମାସରେ ମୁଁ କହିବି କି 9th October ପରେ କୌଣସି ଡିସିସନ୍ ନେବାର ଅଛି, ୟେସ୍, ରେଡ଼ି ହେଇଯାଆନ୍ତୁ। ସେଭେନ୍ଥ ହାଉସ୍ ଭିତରେ ଶନି ଅଛନ୍ତି। शनि का चाल स्लो है, स्पीड आपको बढ़ाना पड़ेगा। ଶନିଙ୍କର ଚାଲ ସ୍ଲୋ ମୁଁ ସବୁବେଳେ କହିଥାଏ, କିନ୍ତୁ ଶନି ଫାଷ୍ଟ ଦେଖୁଛନ୍ତି ଆପଣ ରାହୁ ସିକ୍ସ ହାଉସ୍ ଅଛନ୍ତି। ଚାଲାକ ଚତୁର କରିବେ ଆପଣଙ୍କୁ, ମେଣ୍ଟାଲି ଆପଣ ବହୁତ ବଢ଼ିଆ କରିବେ। ବଢ଼ିଆ ଗେମିଂ, ସରି, ଆପଣଙ୍କର ଟ୍ରେଡ଼ିଂ ହେଉ, କିଛି ଅନଲାଇନ୍ ଇନଭେଷ୍ଟମେଣ୍ଟ ହେଉ, ୟା ତ ଆପଣଙ୍କର କୌଣସି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଜାତକରେ ଖରାପ ଅଛି ତ ଆପଣ, ମୁଁ ସେଟାକୁ ସପୋର୍ଟ କରେ ନାହିଁ, କିନ୍ତୁ ଆପଣ ବହୁତ ଉନ୍ନତି କରିପାରିବେ। ଆଗ ଅପେକ୍ଷା ଆପଣ ସ୍ମାର୍ଟ ଆଇଡ଼ିଆସ୍ ବହୁତ କରିବେ। ଧନ ଘରେ ବୁଧର ଗୋଚର ଏବଂ ମଙ୍ଗଳ ଅଛନ୍ତି। ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। ଇନକମ୍ ଆଉ ଖର୍ଚ୍ଚର ହିସାବ ଆପଣ ରଖିପାରିବେ ନାହିଁ, ଯେଉଁଥିପାଇଁ ଇନକମ୍ ତ ହେବ କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ଅନୁପାତରେ ହେଇ ଚାଲିବ, ଯେଉଁଥିପାଇଁ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। କିନ୍ତୁ ଇନକମ୍ ଆଉ ଖର୍ଚ୍ଚର ହିସାବ ରଖିଲେ ଆପଣ ବେଟର୍ ଫିଲ୍ କରିବେ ଆଗେ ଅପେକ୍ଷା। ଲକ୍ ୱାଇଜ୍ କହିବି କି 90% ଆପଣଙ୍କୁ ଲକ୍ ସପୋର୍ଟ କରୁଛି, 10% ଆପଣଙ୍କୁ ଆକ୍ଟିଭ୍ ହେବାକୁ ପଡ଼ିବ। ବିନା ଆକ୍ଟିଭନେସ୍ରେ କେହି ବି ଲକ୍ କାହାକୁ ସପୋର୍ଟ କରେନି। ଆପଣ ବିଜନେସ୍ରେ ଗ୍ରୋ କରିପାରିବେ। ସେଲ୍ସ ପ୍ରୋସେସ୍, ଜମି ଜମାର ସେଲ୍, ବହୁତ ଦିନ ଡିଲ୍ ବାକି ଥିଲା, ଡିଲ୍ ହେଇଯାଇପାରେ। ସରକାରୀ କ୍ଷେତ୍ରରେ କିଛି ଉନ୍ନତି ହେଇପାରେ, ସରକାରୀଙ୍କ ସହିତ ରିଲେସନ୍ ଭଲ ହେଇପାରେ, ଉଚ୍ଚ ପଦତି କ୍ଷେତ୍ରରେ ସହ ସମ୍ପର୍କ ଭଲ ହେଇପାରେ। ବହୁତ ହି ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ବଟ୍ 9th October ପରେ ପରେ, ତା ପୂର୍ବରୁ ଟିକେ ସବୁ ଜିନିଷ ସ୍ଲୋ ଚାଲିବ। କଥା ହେବା ଆପଣଙ୍କର କ୍ୟାରିୟର ଘର। କ୍ୟାରିୟର ଘରେ ଗୁରୁ ଅଛନ୍ତି ବର୍ତ୍ତମାନ, କିନ୍ତୁ ତାପରେ ଗୁରୁଙ୍କର ଗୋଚର ହେଇଯିବ 19ରେ। 19 ପରେ ଆପଣଙ୍କ କ୍ୟାରିୟର ଘରେ ବହୁତ ଭଲ ହେବ। ଗୁରୁ ମଧ୍ୟ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବେ, ଅନେକ କିଛି ଶିକ୍ଷା ଆପଣ ଗେନ୍ କରିବେ। ଆପଣଙ୍କର ପରିବର୍ତ୍ତନର ଯୋଗ ଦେଖାଉଛି, ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଜବ୍ରେ ଇନକ୍ରିଜ୍ ଚାହୁଁଛନ୍ତି, ଜବ୍ରେ କିଛି ନୂଆ ଚାହୁଁଛନ୍ତି, ୟା ନୂଆ ଜବ୍ର ତଲାସ ଥିଲେ ଆପଣଙ୍କ ପାଇଁ ସପୋର୍ଟେବୁଲ୍ ଅଛି। ଗ୍ରହ ଗୋଚର ଅନୁସାରେ ଜାତକରେ ବହୁତ ଖରାପ ଅଛି, that means ଆପଣଙ୍କୁ ସେତିକି ରେଜଲ୍ଟ ମିଳିବ ନାହିଁ। ମୁଁ ଗୋଚର ଅନୁସାରେ କହୁଛି, ମୁଁ ଆପଣଙ୍କୁ ଗାଇଡ଼ କରିଦେଉଛି କ'ଣ କରିବା ଉଚିତ। ଆପଣ ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ଷ୍ଟାଇଲ୍, ଫାଇଲ୍କୁ ଆପଣ ପାଖରେ ରଖନ୍ତୁ, ବହୁତ ମାନେ ସାଙ୍ଗରେ ଯାଆନ୍ତୁ, କୌଣସି ମିସ୍ ନ କରନ୍ତୁ, ବିଲକୁଲ ଇଣ୍ଟରଭ୍ୟୁ ଦିଅନ୍ତୁ। ବହୁତ ଆପଣଙ୍କ ପାଇଁ ସପୋର୍ଟେବୁଲ୍ ଏ ମାସ ଅଛି। ଆଣ୍ଡ ଯେଉଁମାନେ ଟାର୍ଗେଟ୍ ବେସିସ୍ ଜବ୍ କରୁଛନ୍ତି, AI sector job କରୁଛନ୍ତି, ଆପଣଙ୍କର ଜବ୍ରେ ଟିକେ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇପାରେ, କିନ୍ତୁ କୌଣସି କଥା ମୁଣ୍ଡ ନ ପୁରେଇକି ନିଜ କାମକୁ ଯେଉଁମାନେ ପ୍ରାୟୋରିଟି ଦେବେ, ସେଇମାନେ ଆଗକୁ ବଢ଼ିପାରିବେ। ଜବ୍ଲେସ୍ମାନଙ୍କ ପାଇଁ ମୁଁ କହିବି କି 50 ଟୁ 60% ଜବ୍ର ଚାନ୍ସେସ୍ ଅଛି। ବାକି ଆପଣଙ୍କ ପ୍ରୋଫାଇଲ୍ କ'ଣ ଆପଣ ହିଁ ଜାଣିଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ କ'ଣ ଆପଣ, ଟ୍ୟାଲେଣ୍ଟ ୱାଇଜ୍ ଆପଣଙ୍କୁ ଜବ୍ ମିଳିବ, ଲକ୍ ୱାଇଜ୍ ଭଲ ଅଛି। ଏବେ କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋ କରିପାରିବେ। ବିଜନେସ୍ରେ ଧୀରେ ଧୀରେ ଗ୍ରୋ କରିବେ, ବଟ୍ ଗ୍ରୋ କରିବେ। ଖର୍ଚ୍ଚ ଇନକମ୍ ଦୁଇଟା ଯାକ ସମାନ କରି ଚାଲିବେ। ବିଜନେସ୍ ଟାଇକଣ୍ଡ ହୁଅନ୍ତୁ କି ଛୋଟ ବିଜନେସ୍ କରୁଛନ୍ତି, ବିଜନେସ୍କୁ ଗ୍ରାହକଙ୍କ ସହିତ ରିଲେସନ୍ ଆପଣ ବହୁତ ବିଲ୍ଡ କରିବେ। ସେକେଣ୍ଡ ଘରେ ବାଣୀ ବୁଧଙ୍କର କଥା, ଆପଣଙ୍କ କଥାରେ ମଧୁରତା, ଚାତୁରତା। ରାହୁ ଅଛି ସିକ୍ସ ହାଉସ୍ରେ। ଅନ୍ୟ କମ୍ପିଟିଟର ଆପଣଙ୍କୁ ଦେଖିକି ବହୁତ ଭାବିବେ ଯେ ଭାଇ କେମିତି ଗ୍ରୋ କରୁଛି ଇଏ। ବିଜନେସ୍ ମଧ୍ୟ ବହୁତ ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର କନ୍ୟା ରାଶି ପାଇଁ, ଭର୍ଗୋ ସାଇନ୍ କନ୍ୟା ରାଶି ଆପଣଙ୍କ ପାଇଁ ପ୍ରଶ୍ନର ଉତ୍ତର ଥିଲା ଅକ୍ଟୋବର ମାସର। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହର ଗୋଚର, ଗ୍ରହ ଟ୍ରାଞ୍ଜାକ୍ସନ୍ କହିଲି, କିନ୍ତୁ ଆପଣଙ୍କର ଜାତକରେ କ'ଣ ଅଛି ତା ମଧ୍ୟ ଜଣା ନାହିଁ। ପ୍ରତ୍ୟେକ କନ୍ୟା ରାଶିର ଜାତକର ଲଗ୍ନ ଅଲଗା ଏବଂ ଜାତକର କର୍ମ ମଧ୍ୟ ଅଲଗା। କର୍ମ ଫଳ ଆପଣଙ୍କ ସମସ୍ତେ ଜାତକ ମୋ ସହିତ କିଛି ଘଟୁନି, ଇମ୍ପସିବଲ୍, ଘଟିବ ନାହିଁ। କିଛି ନା କିଛି ପଡ଼ିବ, କିଛି କାହାକୁ 100 ପଡ଼ିପାରେ, କାହାକୁ 10% ପଡ଼ିପାରେ, because ପ୍ରତ୍ୟେକ ଲୋକର କର୍ମ ଅଲଗା, ଜାତକ ମଧ୍ୟ ଅଲଗା। ପ୍ରତ୍ୟେକ ଲୋକର ଭାବ ମଧ୍ୟ ଅଲଗା। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଲାଇଫ୍ରେ ଗ୍ରୋ ଅପ୍ କରିବା ପାଇଁ, କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ଜାତକ ଚେକ୍ କରିପାରିବେ। ଏ ଆମର ଅନୁରୋଧ କି ମୁଁ ଏକା ଜ୍ଞାନୀ, ମୁଁ ଏକା ଜାଣିଛି କି ମୋ ପାଖରେ କରନ୍ତୁ, ସେମିତି କିଛି ନାହିଁ। ଆପଣ ଯେଉଁଠି ପାରୁଛନ୍ତି ସେଠି ଦେଖିପାରିବେ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଭଲ ଲାଗୁଛି ୟା ମୋ ଦ୍ୱାରା ଆପଣଙ୍କର ଜୀବନ କିଛି ଉପକାର ହେଉଛି, ମୋ ବାଣୀରେ ଆପଣଙ୍କୁ ସତତା ଲାଗୁଛି, ତାହେଲେ ଆପଣ ମୋତେ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ତା ସହିତ ଆପଣ ନିଜ date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଆପଣମାନେ ନିଜର ଫେସ୍ ରିଡ଼ିଂ କରିପାରିବେ। ଡେଟ୍ ଅଫ୍ ବାର୍ଥ ଖାଲି ଅଛି, ଆଉ କିଛି ମନେ ନାହିଁ, ତାର ମଧ୍ୟ ଆପଣ ନ୍ୟୁମରୋଲୋଜିର 50 ପେଜ୍ର ଗୋଟେ ପ୍ରେଡିକ୍ସନ୍ ଚାର୍ଟ ନେଇପାରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, but it's a completely paid service, ସେଥିପାଇଁ ଆପଣ କିଛି ପଇସା ମଧ୍ୟ ଲାଗିବ। ଗୁରୁଙ୍କ ନିର୍ଦ୍ଦେଶରେ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ। ପ୍ରଥମତଃ କଥା, ଆପଣ ଗଣେଶ ଲଡ଼ୁ ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଜପ କରନ୍ତୁ। ଗାଧୋଇଲା ପରେ ଆପଣ ପ୍ରଥମ ଖାଇବା ପୂର୍ବରୁ କିଛି ଗାଈମାନଙ୍କୁ, କିଛି କାଉମାନଙ୍କୁ, କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ବହୁତ ଭଲ ଅଛି। ଚଉର ବାଟିକି ମୁଣ୍ଡରେ ମାରନ୍ତୁ, ବହୁତ ଭଲ ଅଛି। ଗଙ୍ଗା ଜଳ ଏବଂ ହଳଦୀ ପକାଇ ପ୍ରତି ଗୁରୁବାର ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାତା ପିତାଙ୍କର ସେବା ହିଁ ସବୁଠାରୁ ବଡ଼ ରିଷ୍ଟ ଗ୍ରହ ରିଷ୍ଟ ଶାନ୍ତି କରିନିଅନ୍ତୁ। ସଂକ୍ରାନ୍ତି ପୂଜା ଆମର ପ୍ରତି ମାସରେ ହେଉଛି, ଆପଣଙ୍କର ଗ୍ରହ ରିଷ୍ଟ ଖଣ୍ଡ ମଧ୍ୟ କରିପାରିବେ, ସେଥିରେ କିଛି ଅର୍ଥଦାନ କରି। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା କମେଣ୍ଟ ଲେଖନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆପଣ ଆଶୀର୍ବାଦ, ଆପଣଙ୍କର ସ୍ନେହ ହିଁ ମୋତେ ସହଯୋଗ କରିଥାଏ ଆହୁରି ସୁନ୍ଦର ରିସର୍ଚ୍ଚ କରିବା ପାଇଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।